ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଫୁଲକୋବିରେ ସ୍ୱାଦିଷ୍ଟ ଜଳଖିଆ। ଆପଣମାନେ ସମସ୍ତେ ବନେଇଥିବେ, କିନ୍ତୁ ମୁଁ ଆଜି ଯେଉଁ ନୂଆ ଉପରେ ବନେଇ, ପୁରା ସହଜ ସରଳ ଉପରେ ବନେଇବି। କେମିତି ବନେଇବି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଫୁଲକୋବିରେ ସ୍ୱାଦିଷ୍ଟ। ଗୋଟେ କୋବି ନେଇଯାଇଛି, ଏ କୋବି 1 କେଜି ହବ। ଏ କୋବିଟାକୁ ଆମେ କଣ କରିବା, ଫୁଲକୋବିକି ଆଉ ସବୁ ପାଖୁଡ଼ା ତକ ଏମିତି ବାହାର କରିଦେବା। ପାଖୁଡ଼ା ବାହାର କରି ହଳଦୀ ପାଣିରେ ପକେଇଦବା କାଟିକିରି। ଦେଖନ୍ତୁ, କୋବି ତକ ଏମିତି ସବୁ ଆମେ ଗୋଟେ ଗୋଟେ ଏମିତି ପାଖୁଡ଼ା ଛଡ଼େଇ ଦିଆଗଲା। ଆମେ ଚାଲନ୍ତୁ ଗୋଟେ କଂସାରେ କି ଗୋଟେ କଂସା ପାତ୍ରରେ ପାଣି ନେଇଯାଇଛି। ଆମେ ଏଥିରେ ଟିକେ ହଳଦୀ ପକେଇଦବା। ହଳଦୀ ଆମେ ଅଧ ଚାମଚ ପକେଇଦବା ପାଣିରେ। ଆମେ ସେଥିରେ କଣ କରିବା, କୋବି ନାଡ଼ ଯାକ ଯେଉଁ ସବୁ କଟା ହେଇଥିଲା, ଆକୁ ସବୁ ଗୋଟେ ଗୋଟେ ପାଣିରେ ପକେଇଦବା। ପକେଇଦେଲେ କଣ ହବ ନା, ଯେତେ ସବୁ ପୋକ ଯଦି ଥବ ବାହାରିଯିବ ଆଉ ପରିଷ୍କାର ବି ଧୋଇ ହେଇଯିବ। ନିହାତି 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ପାଣିରେ ପକେଇକି ରଖିଦବା। କିନ୍ତୁ ହଳଦୀ ପାଣିରେ ଯେହେତୁ ପଡ଼ିଗଲା, ନିହାତି 5 ମିନିଟ୍ ହେଲେ ମୁଁ ରଖିଦେଇଥିଲି। ଆଉ 5 ମିନିଟ୍ ପରେ ଆମେ କଣ ଭଲ କରି କୋବିକି ଘଷି ଘାସି ଏମିତି ଭଲ କରି ଧୋଇଦବା। କୋବିର ଯେଉଁ କାଟିବ ନା, ଟିକେ ନାଡ଼ ଟିକେ ଏମିତି ଲମ୍ବା ସାଇଜ ଥବ ଆଉ ନାଡ଼ ରହିବା ବି ଆବଶ୍ୟକ। ଆମେ ଏମିତି ଭଲ କରି ଏମିତି ଭଲ ହଳଦୀ ପାଣିରେ ଧୋଇ ଦେଇକି ଚିକନ ଚାକନ କରି ଘଷି, ତାପରେ ଆଉ ସଫା ପାଣିରେ ଭଲ କି ଧୋଇ ଆଣିବା। ତକ ମୁଁ ଭଲ କି ହଳଦୀ ପାଣିରୁ ସଫା ପାଣିରେ ଧୋଇ ଆଣିଲି। ଥାଳି ନେଇଯାଇଛି। ଥାଳିରେ ଆମେ ଗୋଟେ ଗ୍ରେଟର, ଗୋଟେ ବଡ ସାଇଜ ଗ୍ରେଟର ନବା, ଛୋଟ ଗ୍ରେଟର ନୁହଁ। ଗ୍ରେଟରରେ ଆମେ କଣ କରିବା, କୋବି ତକ ସବୁ ଗ୍ରେଟ କରିଦବା। ଛୋଟ ନେଲେ କଣ ହବ ନା, ଛୋଟ ସାଇଜ ପୁରା ଗୁଣ୍ଡ ହେଇଯିବ। ଆମେ ଏମିତି ସବୁ ତକ ଯେତେ କୋବି ସବୁ ଗ୍ରେଟ୍ କରିଦବା। ଏ ନାଡ଼ ସହ ସବୁ ଗ୍ରେଟ୍ ହେଇଯିବ, ସବୁ ଗ୍ରେଟ୍ ହେଇଯିବ ପୁରା ଏମିତି ଗୁଣ୍ଡ କରି। ଆଉ ଏ ଯୋଉ ନାଡ଼ ରହିଲା ନା, ଏ ନାଡ଼ ବି ସେମିତି ସବୁ ନାଡ଼ ତକ ବି ସେମିତି ଗ୍ରେଟ୍ କରିଦବା। କିଛି ବି ରହିବନି, ସବୁ ପ୍ଲେନ୍ କରି ଗ୍ରେଟ୍ ହେଇଯିବ। ଏମିତି ଯାହା ଅଛି ସବୁ ତକ ଏମିତି ଗ୍ରେଟ୍ କରିଦବା। ନାଡ଼ ବି କେଡ଼େ ସୁନ୍ଦର ଭାବରେ ଗ୍ରେଟ୍ ହେଇଯାଉଛି। କୋବି ତକ ମୁଁ ସବୁ ଗୁଣ୍ଡ କରିଦେଲି। ଚାଲନ୍ତୁ ଆମେ ବନେଇବା। ମୁଁ ଚୁଲି ଲଗେଇ କରେଇ ବସେଇ ଦେଇଛି। ଆମେ ସେଥିରେ ଗୋଟେ ଚାମଚ ରିଫାଇନ ତେଲ ପକେଇଦବା। ତେଲ ଟିକେ ଗରମ ହବାକୁ ଦବା। ଆମେ ଟିକେ କମ ତେଲ ପକେଇବା। ଅଧ ଚାମଚ ଜିରା ପକେଇବା। ଧଳା ରାଶି ଗୋଟେ ଚାମଚ ପକେଇବା। କଞ୍ଚା ଲଙ୍କା ତିନିଟା ଖଣ୍ଡ ଖଣ୍ଡ କଟା ହେଇଯାଇଛି ପକେଇବା। ଅଦା ଛେଚା ଏମିତି ଛେଚି ଦେଇଛି, ଛୋଟ ଖଣ୍ଡ ଅଦା ପକେଇବା। ସବୁ ପକେଇକି ଟିକେ ଅଳ୍ପ ଅଳ୍ପ ଭାଜି, ଏମିତି ଅଳ୍ପ ଅଳ୍ପ ଏମିତି ଭାଜିବା। ଟିକେ ଭାଜି ହେଇଗଲେ, ଯେହେତୁ ଅଦାରେ ଆମେ ଭାଜୁଛେ, ବିନା ପିଆଜ ରସୁଣରେ ଆଜି ବନା ହବ ପୁରା ସ୍ୱାଦିଷ୍ଟ ଜଳଖିଆ। ପିଆଜ ପଡିବନି, ଆପଣ ଚାହିଁଲେ ପିଆଜ ପକେଇ ପାରନ୍ତି। ଦେଖନ୍ତୁ, ଏ ଯେହେତୁ ଭାଜି ହେଇଗଲାଣି, ଆମେ ସେଥିରେ କଣ କରିବା, ଯୋଉ କୋବି ତକ କୋରିଥିଲେ ପକେଇବା। ପକେଇକି 3-4 ମିନିଟ୍ ପର୍ଯ୍ୟନ୍ତ ଭଲ କରି ଭାଜିଦବା। କିନ୍ତୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଆର ପୁରା କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଟିକେ ଜାଳ କମ କମ ଦେଇକିରି ଭାଜିବା, ଯେହେତୁ ଭଜାରେ ଅଧେ ଅଧେ ସିଝିଯିବ। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଆମେ ସେଥିରେ କଣ କରିବା, 2 ଗିନା ପାଣି ଦେଇଦବା। 2 ଗିନା ପାଣି ମାପିକିରି ରଖିଦେଇଥିଲି କଂସାରେ। ଆମେ ଟିକେ ଫୁଟିବାକୁ ଦବା। ଜୁଆଣି ଦବା ଅଧ ଚାମଚ ଟିକେ କମ। ଜୁଆଣିଟା ଦେଲେ ଦେହ ପାଇଁ ଭଲ, ଟିକେ ଗ୍ୟାସ୍ ଏତେ ହବନି। ଆମେ ଏମିତି ଅଧ ଚାମଚରୁ କମ ଦେଇଦବା। ଲଙ୍କା ଗୁଣ୍ଡ ଆମେ ଅଧ ଚାମଚ ନେଇଯିବା। ଆପଣ ରାଗ ଯଦି ଖାଇବେନି ତାହେଲେ ନବାର କିଛି ଆବଶ୍ୟକ ନାହିଁ, କାହିଁକିନା ଯେହେତୁ କଞ୍ଚା ଲଙ୍କା ପଡିଛି, ଆମେ ଟିକେ ଅଳ୍ପ ନେଇଯିବା। ଏଥିରେ କଣ କରିବା, ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ପକେଇଦବା। ମୁଁ ଖାଲି ଯେହେତୁ ଭୃସଙ୍ଗ ପତ୍ର ଖାଲି ନେଇଛି, ଆପଣମାନେ ଚାହିଁଲେ ଆଦେ ଧନିଆ ପତ୍ର ବି ପକେଇ ପାରନ୍ତି। ଭୃସଙ୍ଗ ପତ୍ର ସାଙ୍ଗରେ ଆମେ ଏମିତି ଟିକେ ଗୋଳେଇଦବା। ଯେହେତୁ ଫୁଟିଲାଣି ପାଣିଟା, ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଅଧ ଚାମଚରୁ ଟିକେ ଉପରକୁ ନେଇଯାଇଛି। ଆମେ ଏମିତି ଗୋଳେଇଦବା। କୋବି ସିଝି ଆସିଲାଣି। ତ କୋବି ପାଣି ଫୁଟିକି କୋବି ଯେହେତୁ ଦର ସିଝା ହେଇଗଲାଣି, ଆମେ ସେଥିରେ କଣ କରିବା, ଗୋଟେ ଗିନା ସୁଜି ନେଇଯିବା। ସୁଜି ଏମିତି ଛୁଞ୍ଚି ଛୁଞ୍ଚି ପକେଇବା। ପକେଇକିରି ଆମେ କଣ କରିବା, ଏମିତି ଖେଳେଇଦବା। ଟିକେ ସୁଜି ପକେଇକିରି ଆମେ କଣ କରିବା, ଏମିତି ଖେଳେଇଦବା। ଟିକେ ସୁଜି ଦବା। ସୁଜିକି ସୁଜି ଟିକେ କମ ନବା। ଏତେ ସୁଜି ନେଲେ ଆମେ ଯୋଉ କୋବିରେ ବନଉଛୁ ବରା ନା, ଫୁଲକୋବିରେ ସେ କିଛି ସ୍ୱାଦିଷ୍ଟ ଲାଗିବନି। ସେଥିପାଇଁ ଆମେ କମ ସୁଜିରେ ଅଧିକା କୋବି ନେବା। ଏମିତି ଟିକେ ଆମେ ଭଲ କରି ଏମିତି ଦବା, ଟିକେ ସିଝିବାକୁ ଦବା। ଯେହେତୁ ସୁଜିଟା ଏମିତି ଜନ୍ତି ହେଇଗଲାଣି ଆଉ ସବୁ ପାଣି ବି ଶୁଖିଗଲାଣି, ଆଉ ଟିକେ ଜନ୍ତି ଦବା। ଭଲ କରି ଏମିତି ଏପଟ କରିଦବା। ସୁଜି କମ ସମୟରେ ଜନ୍ତି ହେଇଯିବ। ଏମିତି ପୁରା ଭଲ କରି ଜନ୍ତି ଦବା। ଆମେ ଜନ୍ତି ଆସିଲାଣି। ପୁରା ସହଜ, ସମସ୍ତେ ଏମିତି ବନେଇ ପାରିବେ, କାହିଁକିନା ଫୁଲକୋବିଟା ଏବେ ସବୁ ପ୍ରାୟ ବଜାରରେ ମିଳୁଛି। ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବଟନ୍, ବେଲ୍ ଆଇକନ୍ ବଟନ୍ ମାରିଦିଅନ୍ତୁ। ଆଉ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣ ଗୋଟେ କମେଣ୍ଟ ମାଧ୍ୟମରେ ଗୋଟେ ଜଣାନ୍ତୁ। ଆପଣ କୋଉଠୁ ଦେଖନ୍ତି ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ, ହେଇଗଲାଣି। ଯେହେତୁ ଆମେ କଣ କରିବା, ଥାଳିକି ବାହାର କରିଦେବା। ଦେଖନ୍ତୁ, ଆର ପାଣି ବି ସବୁ ଶୁଖିଗଲାଣି ଆଉ କରେଇରେ ବି ଛାଡ଼ିବା ବି ଆରମ୍ଭ କଲାଣି। ଗୋଟେ ଥାଳିକି ବାହାର କରିଦେବା, ଟିକେ ଅଳ୍ପ ଥଣ୍ଡା ହବାକୁ ଦବା। ଯେହେତୁ ଥାଳିରେ ସବୁ ବାହାର କରିଦେଲି, ଆଉ ଟିକେ ଥଣ୍ଡା ହବାକୁ ଦବା। ଟିକେ ଥଣ୍ଡା ହେଇଗଲେ ଆମେ ଚକଟା, ଏତେ ଥଣ୍ଡା କରିବାକୁ ଦବାନି, ଟିକେ ଉଷୁମ ଥିଲେ ଚକଡ଼ିଲେ ଆଜି ମୁଣ୍ଡା ଅଂଶ ଯେହେତୁ ସେ ପୁରା ଭାଙ୍ଗିଯିବ, ପୁରା ପ୍ଲେନ୍ ହେଇଯିବ। ଅଳ୍ପ ଟିକେ ଥଣ୍ଡା ହେଇଗଲାଣି। ଆମେ ତେଲ ହାତ ହେଇକି, ମୁଁ କରେଇ ରିଫାଇନ୍ ତେଲ ଟିକେ ନେଇଯାଇଥିଲି, ହାତ ହେଇକି ଭଲ କି ଚକଟି ଦବା। ତେଲ ହାତରେ ଟିକେ ହାତରେ ଲାଗିବନି, ପୁରା ଭଲ କି ଚକଟି ଦବା। ପୁରା ଭଲ କି ଚକଟି ଦେଲେ ଆମେ କଣ କରିବା, ତେଲ ହାତ ଟିକେ ହେଇଯାଏ। କରେ ତେଲ ନେଇଯାଇଛି, ଆଉ ଟିକେ ତେଲ ହାତ ହେଇକି ଆମେ କଣ କରିବା, ଅଳ୍ପ ଟିକେ ନେଇଯିବା, ଏମିତି ଗୋଲ କରିଦବା। ଆପଣମାନେ ଯେଉଁ ସାଇଜ୍ ବନେଇବା ଚାହୁଁଛନ୍ତି ସେଇ ସାଇଜ୍ ବନେଇ ପାରିବେ, କିଛି ବି ସହଜ କଷ୍ଟ ନୁହଁ। ପୁରା ଆମେ ଇଟିଲି ଯେମିତି କରୁନା, ସେମିତି ଆମେ ଦି ହାତରେ ଗୋଲ କରିଦବା। ମୁଁ ଯେହେତୁ ଏମିତି ଚଟକା କରିଦବା, ଇଟିଲି ଦେଖରେ ଚଟକା କରିକି ଆପଣ ଏମିତି ତଳେ ଥାଳିରେ ଥୋଇକିରି ବି ଏମିତି ସାଇଜ୍ ବାଇ କରିଦିଅନ୍ତୁ। ଦେଖନ୍ତୁ, ସୁଜିଟା ପୁରା ଭଲ କି ଚକଡ଼ି ହେଇଯାଇଛି। ତାପରେ ଆମେ ମଝିରେ ଟିକେ ହୋଲ୍ଡ କରିଦବା। ଦି ହାତରେ ବି ବନେଇ ପାରନ୍ତି, ଦୁଇ ହାତ ବି ଲଗେଇ ପାରନ୍ତି। ଏମିତି ମଝିରେ ଟିକେ ଗୋଲ ହବ, ମଝିରେ ଯେହେତୁ ହୋଲ୍ଡ ହେଇଗଲା। ଏମିତି ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖଉଛି। ଆମେ ଟିକେ ପତଳା କରିକି ବନେଇବା, ଏତେ ଇଏ କରିବାନି। ଦେଖନ୍ତୁ, ମୋଟା କରିବାନି। ସେମିତି ଆଉ ଗୋଟେ ଗୋଲ କରିଦବା, ହାତରେ ବି ଏତେ ଲାଗୁନି। ସେମିତି ପୁରା ଗୋଲ କରିକିରି ଚଟକା କରିଦବା। ଦି ହାତରେ ବନେଇଲେ ଆହୁରି ପୁରା ସହଜ ହବ। ଦେଖନ୍ତୁ, ଏମିତି ଆମେ ଫୋଲ୍ଡ କରିଦେବା ମଝିରେ, ପୁରା ପତଳା କରି ବନେଇବା। ଏମିତି ଆମେ କଣ କରିବା, ସବୁତକ ବନେଇଦବା। ବନେଇ ସାରିଲା ପରେ ଆମେ ହେଲା କରିବା। କରେଇ ବସେଇକି ମୁଁ ତେଲ ଆଗରୁ ପକେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ସବୁତକ ବି ବରା ବନେଇ ଦେଇଛି। ମୁଁ ଫୁଲକୋବିରେ ବରା ନାଁ ଦେଇଛି, ଆପଣମାନେ ଏଇ ନାଁଟା କଣ ଦେବେ? ମୁଁ ଆଜି କିନ୍ତୁ ଫୁଲକୋବି ବରା ବନଉଛି। ଚାଲନ୍ତୁ ବନେଇବା। ଯେହେତୁ ଗରମ ହେଇଗଲାଣି, ଆମେ କଣ କରିବା, ଗୋଟେ ପକେଇବା। ତାতে ଟିକେ ଦାଗ ଲାଗିଗଲେ ଆମେ ଲୋଟେଇବା। ଦେଖନ୍ତୁ, ତେଲ ଏମିତି ତାପରେ ପକେଇଲେ ସେ ଟିକେ ଫୁଲିବା ଆରମ୍ଭ କରିବ, କାହିଁକି ନା ବେସନ କିଛି ବନେ, କେବଳ ସୁଜିରେ ବନା ହେଇଛି। ଆମେ କଣ କରିବା, ଏମିତି ଏପାଟ ସେପଟ ଏମିତି ଲଉଟେଇ ଦବା। ଟିକେ ଟିକେ ଯେମିତି ଦାଗ ଲାଗିଗଲା, ଆମେ ଏମିତି ଲଉଟେଇ ଦବା। କିନ୍ତୁ ସୋଡା ବି ବନି, ବିନା ସୋଡା ବିନା ବେସନରେ କେମିତି ଫୁଲୁଛି ଫୁଲକୋବି ବରା। କୋବି ପରିମାଣ ଅଧିକା। ଟିକେ ସେମିତି ଏପାଟ ସେପଟ ଏମିତି ଲଉଟେଇବା, ଟିକେ ସିଝିବାକୁ ଦବା, ଟିକେ ଜାଳ ଟିକେ କମ ଦବା। ଜାଳ କମ ଦେଇକିରି ଆମେ ବନେଇବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ହେଇଗଲାଣି। ଆମେ କଣ କରିବା, ବରାଟାକୁ ବାହାର କରିଦବା। ଏମିତି ଆମେ ନାଲି କରିକି ଛାଣିବା, ଏତେ ପୋଡ଼ିବାନି। ଏତେ ପୋଡ଼ିଲେ କଣ ହବ ନା ପୋଡ଼ାଟିଆ ଲାଗିବ। ଟିକେ ଜାଳ କମ ଦେଇକିରି ଛାଣିଲେ ଭିତର ପଟଟା ଟିକେ ସିଝିବ ଆଉ ଖାଇବାକୁ ବି ବହୁତ ମୁଡ଼ମୁଡ଼ ମୁସୁ ମୁସୁ ଲାଗିବ। ମୁଁ ଗୋଟେ ଟିସୁ କପଡ଼ା ପକେଇ ଦେଇଛି, ଏଥିରେ ଆମେ ପକେଇଦବା ସେମିତି। ଆଉ ଆମେ ଏମିତି ଗୋଟେ ଗୋଟେ ପକେଇବା। ତେଲ ପରିମାଣ ଯେତିକି ଆମେ ସେଇ ଅନୁସାରେ ପକେଇଦବା। ଦେଖନ୍ତୁ, ମୁଁ ତିନିଟା ପକେଇ ଦେଇଛି। ଟିକେ ଦାଗ ଲାଗିଗଲା, ଆମେ ଲଉଟେଇବା। ଦେଖନ୍ତୁ, ଯେହେତୁ ଫୁଲିବା ଆରମ୍ଭ କଲାଣି ଆଉ ଦାଗ ବି ଏପଟ ଲାଗିଗଲା, ଆମେ ଗୋଟେ ଗୋଟେ ଏମିତି ଲଉଟେଇ ଦବା। କେମିତି ଫୁଲୁଛି ଏମିତି ବହୁତ ନରମ ବି ଲାଗିବ, କାହିଁକି ନା ଫୁଲକୋବି ପଡିଛି ଟିକେ ଅଧିକା ପରିମାଣରେ। ଏମିତି ଏପଟ ସାଇଡ ଲଉଟେଇ ଦବା। ତାପରେ ଏପଟ ସାଇଡ ଦାଗ ଲାଗିଗଲେ ଆମେ ତାପରେ ଏପଟ ସାଇଡ ଏମିତି ଲଉଟେଇକି ବାହାର କରିବା। ସମନ୍ତୁ ଦେଖନ୍ତୁ କେମିତି ଫୁଲୁଛି। ଆମେ କଣ କରିବା, ଏପଟ ସାଇଡ ଏମିତି ଲଉଟେଇ ଦବା। ଆଉ ଟିକେ ସବୁ ବି ହେଇ ଆସିଲାଣି। ପୁରା କମ ସମୟରେ କେମିତି ବନଉଛି, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଯୋଉମାନେ ନୂଆ ଦେଖୁଛନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର ବି ବହୁତ କରନ୍ତୁ। ପାଖରେ ଥିବା ବେଲ୍ ବଟନ ବଜାଇ ଦିଅନ୍ତୁ। ଯାହା ବି ରେସିପି ଯିବ, ଆପଣମାନେ ସମସ୍ତେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ମତେ ଜଣେଇବେ ମୋ ରେସିପିଟା କେମିତି ହେଇଛି। ମୁଁ ଯାହା ବି ବନଉଛି ପୁରା ସହଜ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ଇଏ ଯେହେତୁ ହେଇଗଲାଣି, ଆମେ କଣ କରିବା, ବାହାର କରିଦବା। ସେମିତି ଆମେ ଆଉ ଯାହା ତେଲ ଅଛି ସେମିତି ପକେଇବା। ତା ଦେହରେ ବି ଏତେ ତେଲ ଟାଣିବନି, କମ ତେଲରେ ହେଇଯିବ, ଯେହେତୁ ସୁଜି ପଡିଛି ନା, ସେଥିପାଇଁ। ଆମେ କଣ କରିବା, ଏମିତି ନେଇଯିବା। ତା ଦେହରେ ଟିକେ ଦାଗ ଲାଗିବାକୁ ଦବା। ପୁରା ମୁଡମୁଡ ମୁସମୁସ ହେଇଛି। ତେଲ ପକେଇବା। ଦର୍ଶକ ବନ୍ଧୁ, ଖାଲି ବି ଖାଇ ହେଇଯିବ, ଏତେ ମୁଡମୁଡ ମୁସମୁସ। ଗରମ ଗରମ ବନେଇକି ବି ଖାଇଦେବେ, ଆଉ କିଛି ବି ଶାଖା ଆବଶ୍ୟକ ନାହିଁ। ଆଉ ଯଦି ଶାଖା ଦରକାର, ଆପଣଙ୍କର ଟମାଟୋ ସସ୍ ଯାହା ବି ଚଟଣି ଲଗେଇ ଖାଇଲେ ବି ଚଳିବ। କେମିତି ତେଲ ପକେଇଲେ ଟିକେ ଫୁଲିବ। ଫୁଲିଲେ ଆମେ କଣ କରିବା, ଲଉଟିବା। ଟିକେ ସାଙ୍ଗେ ସାଙ୍ଗେ ଲଉଟିବା ନାହିଁ, ଟିକେ ଦାଗ ଲାଗିଲେ ଲଉଟିବା, କାହିଁକି ନା ଖାଲି ସୁଜିରେ ଯେହେତୁ ହେଇଛି, ଅଧିକା ପରିମାଣରେ ଫୁଲକୋବି ଦିଆହେଇଛି, ସେ ଭାଙ୍ଗିଯିବ। ସେଥିପାଇଁ ଆମେ କଣ କରିବା, ଧୀରେ ଧୀରେ କରି ଜାଳ ଦବା, ଟିକେ ତା ଭିତରେ ସିଝିବା, ଟିକେ ଦାଗ ଲାଗିବାକୁ ଦବା। ଦାଗ ଲାଗିଗଲେ ଆମେ କଣ କରିବା, ଏମିତି ଗୋଟେ ସୁଜିଟା ଯୋଉ ଜନ୍ତା ହବ ନା, ସେଠି ନରମ କରି ଜନ୍ତିବା। ଏତେ ଆମେ ଟାଣ କରିବାନି, ନରମ କରି ଜନ୍ତିଲେ ବରାଟା ଭଲ ହବ ଆଉ ଭଲ ବି ହବ ଆଉ ଖାଇବାକୁ ବି ଭଲ ସ୍ୱାଦିଷ୍ଟ ଲାଗିବ। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଦାଗ ଲାଗିଗଲାଣି। ଆମେ ଏପାଟ ଲଉଟେଇ ଦେଇଛେ। ପୁରା ନୂଆ ରେସିପି, ଆପଣମାନେ ଏମିତି କେବେ ବନେଇଥିବେ ଯଦି। ଆଉ ପୁରା ମୁଁ ଯୋଉ ଆଜି ବନଉଛି ନା, ପୁରା କମ ସମୟରେ ବନଉଛି, ପୁରା ନୂଆ ଉପାୟରେ ବନଉଛି, ବିନା ପିଆଜ ରସୁଣରେ। ଆପଣ ଚାହିଁଲେ ଆ ଦେହରେ ପିଆଜ ପକେଇ ପାରନ୍ତି। ଯେହେତୁ ମୁଁ ବିନା ପିଆଜ ରସୁଣ ବନଉଛି, ସେଥିପାଇଁ ମୁଁ ପିଆଜ ପକେଇବା କିଛି ଆବଶ୍ୟକ ପଡ଼ିଲାନି। ଏମିତି ଆମେ କଣ କରିବା, ଏପାଟ ଏମିତି ଲଉଟେଇ ଦବା। କେତେ ସୁନ୍ଦର ଭାବରେ ଫୁଲୁଛି। ଏମିତି ଆମେ କଣ କରିବା, ସବୁ ତକ ଏମିତି ଆମେ ଛାଣିଦବା, ଯାହା ବି ଅଛି ଥାଳିରେ ମୁଁ ବନେଇଥିଲି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁତକ ଛଣା ହେଇଗଲା। କେତେ ଦେଖନ୍ତୁ ନରମ ହେଇଥିବ। ଆପଣମାନେ ଜାଣନ୍ତି, ଉପରଟା କିନ୍ତୁ ମୁଡ ମୁଡ ମୁସ ମୁସ, ଭିତରଟା ସେମିତି ନରମ ହେଇଥିବ। ଏ ଦେଖନ୍ତୁ, ଏମିତି ଭାଙ୍ଗି ଦଉଛି, କେତେ ନରମ ଭିତରଟା, ଆଉ ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ସମସ୍ତେ ଫୁଲକୋବିରେ ଏମିତି ବରା ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ଆଗ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।